Welcome back to our YouTube channel MM Classes 360। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ପାଠ ଭୂସମ୍ବଳର ପ୍ରଶ୍ନାବଳୀ ବିଷୟରେ। ଆଲୋଚନା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠାରେ ଜଏନ୍ ହୋଇଯାଆନ୍ତୁ। ସେଠାରେ ଏହାର PDF ମଧ୍ୟ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକୁ ଦେଖିବା କ'ଣ ରହିଛି ଏବଂ ତା'ର ଉତ୍ତର କିପରି ଆମେ ଲେଖିବା। 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର କହିଛି, ଭୂସମ୍ବଳର ବିନିଯୋଗ କିପରି କରାଯାଏ? ଭୂସମ୍ବଳର ବିନିଯୋଗ ଅର୍ଥାତ୍ ଭୂସମ୍ବଳର ବ୍ୟବହାର ଆମେ ଲେଖିବା ଏଠାରେ। ତ ଆମେ ଲେଖିବା କ'ଣ? ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ଏହା ମନୁଷ୍ୟର ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ପୂରଣ କରିଥାଏ। ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇଥାଏ। ଭୂମି ଉପରେ ଗ୍ରାମ, ସହର, ବିଭିନ୍ନ ଶିଳ୍ପ କେନ୍ଦ୍ର, ଶିଳ୍ପାନୁଷ୍ଠାନ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। ଭୂମି ଉପରେ ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀବନ୍ଧ, କେନାଲ ଇତ୍ୟାଦି ପରିବହନ ମାଧ୍ୟମ ନିର୍ମାଣ କରାଯାଇଥାଏ। ତାପରେ ଲେଖିବା, ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପକେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଇଥାଏ। ଭୂପୃଷ୍ଠରେ ଥିବା ଅରଣ୍ୟ ଓ ତୃଣଭୂମି ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ। ତ ଏହିପରି ଭାବରେ ଆମେ ଲେଖିବା। ଏହା ଅତି ସହଜ ପ୍ରଶ୍ନ ଅଟେ। ଭୂସମ୍ବଳକୁ କେଉଁ ଭାବରେ ଆମେ ବ୍ୟବହାର କରୁଛୁ, ତାହା ଆମେ ନୀତିଦିନିଆ ଜୀବନରେ ଦେଖୁଛୁ। ସେସବୁ କିଛି ତୁମେ ଲେଖିପାରିବ ନିଜ ହିସାବରେ। ତାପରେ ଖ ନମ୍ବର ଦେଖିବା କ'ଣ? ଭାରତରେ ଭୂସମ୍ବଳ କିପରି ବ୍ୟବହୃତ ହେଉଛି? ଭୂସମ୍ବଳକୁ ଆମ ଭାରତରେ କିପରି ଭାବେ ବିନିଯୋଗ କରାଯାଉଛି, ସେ ବିଷୟରେ ଆମେ ଲେଖିବା। ପ୍ରଥମେ ଲେଖିବା, ଭାରତର କ୍ରାନ୍ତୀୟ ଅବସ୍ଥିତି ଓ ଅନୁକୂଳ ମୌସୁମୀ ଜଳବାୟୁର ପ୍ରଭାବ ଯୋଗୁଁ ଏହାର ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ। ଜାତୀୟ ଅରଣ୍ୟ ନୀତି ଅନୁସାରେ ଭାରତରେ ସମୁଦାୟ ଭୂମିର ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ରହିବା ଆବଶ୍ୟକ। ମାତ୍ର ଆମ ଦେଶର ଶତକଡ଼ା 24.39 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ। 2 ନମ୍ବର ପଏଣ୍ଟ ଲେଖିବା, ଦେଶର ସମୁଦାୟ କ୍ଷେତ୍ରଫଳର 55 ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ। ଭାରତ ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା 58 ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ। ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା 3.3 ଭାଗ ଭୂମି ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି। ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ ଓ ସେଠାରେ ମୁଖ୍ୟତଃ ପଶୁପାଳନ କରାଯାଏ। ଦେଶର ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ମଧ୍ୟରେ ଜନବସତି, ଯାତାୟାତ ପଥ, କେନାଲ, ଖଣି ଖାଦାନ ଇତ୍ୟାଦି ପାଇଁ ବ୍ୟବହୃତ ଭୂମି ଓ ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଆଦି ପତିତ ଭୂମି ଅନ୍ତର୍ଗତ। ତାପରେ ଲେଖିବା ପତିତ ଭୂମି ବିଷୟରେ। ପତିତ ଭୂମି ଆମ ଦେଶର ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ ଓ କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଦେଖାଯାଏ। ଅନ୍ୟାନ୍ୟ ଅଣକୃଷି ଭୂମିର ବ୍ୟବହାର ଦେଶର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳେ। ତ ଏହା ଥିଲା ଆମର ଭାରତରେ ଭୂସମ୍ବଳ କିପରି ବ୍ୟବହୃତ ହେଉଛି ତାର ଉତ୍ତର। ତାପରେ ଆମେ ଗ ନମ୍ବରରେ ଦେଖିବା, ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ। ଏହା ମଧ୍ୟ ସହଜ ପ୍ରଶ୍ନ। ଦେଖ, ଭୂକ୍ଷୟକୁ ଆମେ ଅଟକାଇବା ପାଇଁ କ'ଣ କ'ଣ କରିବା? ତ ଆମେ ଲେଖିବା କ'ଣ? ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁସୃତ ହୋଇଅଛି। ସେଗୁଡ଼ିକ ହେଲା ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ, ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ, ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ, ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା ଉପାୟ, ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ। ତାପରେ ରହିଛି 2 ନମ୍ବର, ନିମ୍ନଲିଖିତ ଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଅନାବାଦୀ ଭୂମି ଓ କ୍ଷୟିତ ଭୂମିକୁ ତାର ସଂଜ୍ଞା ମାଧ୍ୟମରେ ଆମକୁ ବୁଝାଇବାକୁ ପଡ଼ିବ। ଏଠାରେ ଅନାବାଦୀ ଭୂମି କ'ଣ? ଦେଖ, ଅନାବାଦୀ ଭୂମିକୁ ଆମେ ପତିତ ଭୂମି ମଧ୍ୟ କହିଥାଉ। ତେବେ ଏହାକୁ ଲେଖିବା କ'ଣ? କେତେକ ଏକ ବା ତା'ଠାରୁ କମ୍ ଏବଂ ଅନ୍ୟ କେତେକ ଏକ ବର୍ଷରୁ 5 ବର୍ଷ ଧରି କୃଷି କାର୍ଯ୍ୟ ହେଉନଥିବା ଭୂମିକୁ ଅନାବାଦୀ ଭୂମି କୁହାଯାଏ। ଦେଖ, ଅନାବାଦୀ ମାନେ ପତିତ ଭୂମି ହେଲା। ପତିତ ଭୂମି ଯାହା, ଅନାବାଦୀ ଭୂମି ମଧ୍ୟ ତାହା। ତାପରେ କ୍ଷୟିତ ଭୂମି। ଅର୍ଥନୈତିକ ପ୍ରଗତି ସହ ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ କାରଣରୁ ପ୍ରାକୃତିକ ପ୍ରକ୍ରିୟାରେ ଅଧିକ ମାତ୍ରାରେ କ୍ଷୟପ୍ରାପ୍ତ ଭୂମିକୁ କ୍ଷୟିତ ଭୂମି କୁହାଯାଏ। ତ ଏତିକି ରହିଥିଲା ଆମ ଭୂସମ୍ବଳର ପ୍ରଶ୍ନାବଳୀ। ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ।